ମା ଦୁର୍ଗା କିଏ? ମାଙ୍କୁ ମା ଦୁର୍ଗା ବୋଲି କାହିଁକି କୁହାଯାଏ? ମାଙ୍କର ଏହି ଦୁର୍ଗା ନାମ କାହା ପାଇଁ ରଖାଯାଇଥିଲା? ମା ଦୁର୍ଗା କେବେଠାରୁ ପୂଜା ପାଇ ଆସୁଛନ୍ତି? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ऐगिरि नन्दिनी नन्दित मेदिनी विश्व विनोदिनी नन्दनुते, गिरिवर विन्ध्य शिरोधि निवासिनी विश्व विलासिनी जिष्णुनुते, भगवती हे सीते कंठ कुटुम्बिनी भूरि कुटुम्बिनी भूरि कृते, जय जय हे महिषासुर मर्दिनी रम्यकपर्दिनी शैलसुते। ହିନ୍ଦୁ ଧର୍ମ ଅନୁସାରେ କଲ୍ୟାଣମୟୀ ଶକ୍ତିମୟୀ ମା ଦୁର୍ଗା ବହୁ ପ୍ରାଚୀନ କାଳରୁ ପୂଜା ପାଇ ଆସୁଛନ୍ତି। କାରଣ ମା ପରମ ଦୟାମୟୀ, କ୍ଷମାମୟୀ, ମଙ୍ଗଳମୟୀ ଏବଂ ଜଗତର ହିତାକାରିଣୀ ମଧ୍ୟ। ବେଦ, ପୁରାଣ, ଉପନିଷଦରେ ଅନେକ ଆର୍ଯ୍ୟଗଣ ମାଙ୍କୁ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। କିଏ ତାଙ୍କୁ ଯୋଗମାୟା କହିଥାନ୍ତି ତ କିଏ କହିଥାନ୍ତି ମହାମାୟା। ହ୍ଲାଦିନୀ, ସନ୍ଧିନୀ, ଚିନ୍ମୟୀ, ରୁଦ୍ରାଣୀ ଏହିପରି ଭାବରେ ମାଙ୍କର ପୂଜା ଆରାଧନା କରିଥାନ୍ତି। ଆଜି ମଧ୍ୟ ମା ଦୁର୍ଗାଙ୍କର ଶକ୍ତିର ଇଚ୍ଛା ବଳରେ ସୃଷ୍ଟିର ପ୍ରକ୍ରିୟା ଆରମ୍ଭ ହୋଇଥାଏ। କେବଳ ମଣିଷ କାହିଁକି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବରୁଣ ଆଦି ଦେବତାମାନେ ମଧ୍ୟ ଶକ୍ତିମୟୀ ମାଙ୍କର ଆରାଧନା କରିଥାନ୍ତି। ଓଡ଼ିଶାରେ ମା ତାରିଣୀ, ମଙ୍ଗଳା, ବିମଳା, ଶାରଳା, ବିରଜା, ରାମଚଣ୍ଡୀ, ହରଚଣ୍ଡୀ, ଭୁବନେଶ୍ୱରୀ, ସମଲେଶ୍ୱରୀ, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ଲଙ୍କେଶ୍ୱରୀ, ତାରାତାରିଣୀ, ହିଙ୍ଗୁଳା, ଭଟ୍ଟାରିକା, ଚର୍ଚ୍ଚିକା, ବାସୁଳୀ, କାତାୟନୀ, ଗ୍ରାମଦେବତୀ, ସିଦ୍ଧେଶ୍ୱରୀ ଏମିତି ଅନେକ ନାମରେ ନାମିତ ହୋଇ ବିଭିନ୍ନ ସ୍ଥାନରେ ପୂଜା ପାଇ ଆସୁଛନ୍ତି। ଦେବୀମାନଙ୍କ ମଧ୍ୟରେ ଦୁର୍ଗା ରୂପଟି ସର୍ବପ୍ରାଚୀନ। ସଂସାରର ଦୁର୍ଗତି ସମୟରେ ମା ଆଦିଶକ୍ତି ଆବିର୍ଭୂତ ହୋଇଥିବାରୁ ତାଙ୍କୁ ମା ଦୁର୍ଗା ନାମରେ ନାମିତ କରାଯାଇଛି। କେତେକଙ୍କ ମତରେ ଦୁର୍ଗମ ନାମକ ରାକ୍ଷସକୁ ବଧ ବା ନାଶ କରିଥିବାରୁ ତାଙ୍କୁ ଦୁର୍ଗତି ନାଶିନୀ ବୋଲି କୁହାଯାଏ। ଏହାଛଡ଼ା ଦୁର୍ଗମ ସଂସାରରୁ ଜୀବମାନଙ୍କୁ ଉଦ୍ଧାର କରିବା ସହିତ ଧରାଧାମରେ ବସବାସ କରିଥିବା ସନ୍ତାନମାନଙ୍କୁ ଦୁର୍ଗତିରୁ ଉଦ୍ଧାର କରିଥିବା ହେତୁ ତାଙ୍କ ନାମ ଦୁର୍ଗା ହୋଇଥିଲା। ମା ଦୁର୍ଗା ଜଗତର ହିତାକାରିଣୀ ଅଟନ୍ତି। ମା ଦୁର୍ଗାଙ୍କର କୃପା ଆଶ୍ରିତ ଜନଙ୍କୁ ସବୁ ବିପଦରୁ ରକ୍ଷା ମିଳିଥାଏ। ମାଙ୍କର କୃପା ଆଶ୍ରିତ ଜନଙ୍କୁ ସବୁ ବିପଦରୁ ରକ୍ଷା ଦେଇଥାଏ। ଆପଣମାନେ ତ ଜାଣିଲେ ମା ଦୁର୍ଗାଙ୍କ ନାମ ପଛର ରହସ୍ୟ। ଆପଣମାନେ କ'ଣ କହିପାରିବେ କି ମା ଦୁର୍ଗାଙ୍କର ଅନ୍ୟ କେତୋଟି ନାମ ରହିଛି? ଅପସନ୍ 1 51ଟି, ଅପସନ୍ 2 101ଟି, ଅପସନ୍ 3 108ଟି, ଅପସନ୍ 4 118ଟି। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହିତ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ଶେଷରେ ଆପଣମାନଙ୍କୁ ଏତିକି କହିବି, ଶରଣାଗତ ଦୀନାର୍ତ୍ତପ ପରିତ୍ରାଣ ପରାୟଣେ ସର୍ବଶାସ୍ତ୍ରୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ସେଇ ମା ଦୁର୍ଗାଙ୍କ ଚରଣରେ କୋଟି କୋଟି ପ୍ରଣାମ ରହୁଛି। ନମସ୍କାର।